ଅନେକ ସ୍ଥାନରେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ତିଆରି କରାଯାଇଥାଏ। ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ପ୍ରକାର ଆବର୍ଜନା ସଂଗ୍ରହ କରାଯାଇ ସେଥିରୁ କମ୍ପୋଷ୍ଟ ତିଆରି କରିବା ପାଇଁ ବା ଖତ ତିଆରି କରିବା ପାଇଁ। କିନ୍ତୁ ବର୍ତ୍ତମାନ ଏହି ସେଣ୍ଟର ନିଜେ ଖତ ଖାଉଛି, କାହିଁକିନା ଯେବେଠାରୁ ନିର୍ମାଣ କରାଯାଇଛି ସେବେଠାରୁ ଏହା କୌଣସି ପ୍ରକାର କାର୍ଯ୍ୟରେ ଆସିନି। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ଉଦ୍ଦେଶ୍ୟରେ ଏ ସେଣ୍ଟରଟି ଖୋଲାଯାଇଥିଲା ଏବଂ କାହାର ସୁବିଧା ଦେଖି ଏ ସେଣ୍ଟର ଖୋଲାଯାଇଥିଲା? ଇଏ ବାଙ୍କି ଅଞ୍ଚଳର ଦୃଶ୍ୟ କଥା ଆମେ କହୁଛୁ। ତ ସିଧାସଳଖ ଆଲୋଚନା କରିବା, ଗ୍ରାଉଣ୍ଡ ଜିରୋରୁ ଆମ ସହ ଯୋଡ଼ି ହୋଇଛନ୍ତି ବାଙ୍କିରୁ ଆମ ପ୍ରତିନିଧି ମନୋଜ ତଳାଇ। ମନୋଜ, ଯେଉଁଭଳି କହୁଥିଲେ ଯେ ଖତ ତିଆରି କରିବା ସେଣ୍ଟର ବର୍ତ୍ତମାନ ଖତ ଖାଉଛି, ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟରେ ଲାଗିପାରି ନାହିଁ, ତେବେ କ'ଣ ରହିଛି ତମାମ ଖବର, କ'ଣ ଆସୁଛି ଲୋକମାନଙ୍କର ପ୍ରତିକ୍ରିୟା?
ହଁ ସୁବ୍ରଜ୍ୟୋତି, ସବୁଠୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳ କରି ବାଙ୍କି ଏନ୍ଏସି ପକ୍ଷରୁ ଏକ ହେଉଛି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ତିଆରି କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ରହିଥିଲା ମୁଖ୍ୟତଃ ସହରାଞ୍ଚଳର ଯେଉଁ ଅଳିଆ ଆବର୍ଜନା ଗୁଡ଼ିକ ସଂଗ୍ରହ କରାଯିବ, ତାକୁ ସମ୍ପୂର୍ଣ୍ଣ ଏଠି ଗଚ୍ଛିତ ରଖାଯିବ ଏବଂ ଖତ ସୃଷ୍ଟି କରାଯିବ, ଯେଉଁ ଖତକୁ ସମ୍ପୂର୍ଣ୍ଣ ହେଉଛି କୃଷି ବିଭାଗ କଥା କହିବା, ଉଦ୍ୟାନ ବିଭାଗକୁ ଯାଇ ତା ବିକ୍ରୟ କରାଯିବ। ସେଥିରୁ ଯେଉଁ ଦୁଇ ପଇସା ଲାଭବାନ ହେବ, ସେଥିରେ ବାଙ୍କି ବିଜ୍ଞାପିତ ଅଞ୍ଚଳର ସମ୍ପୂର୍ଣ୍ଣ ଉନ୍ନୟନମୂଳକ କାମ କରାଯିବ। କିନ୍ତୁ ଏ ବାସ୍ତବିକ ଲୋକଙ୍କ ଟଙ୍କା, ଲୋକଙ୍କ ଟିକସ ଟଙ୍କାକୁ କେଉଁଭଳି ଭାବେ ଆପଣ ଦେଖେଇବି, ସିଧାସଳଖ ଗଭର୍ଣ୍ଣମେଣ୍ଟ କାମାଲ ଦରିଆମେ ଡାଲ ଭଳି ସମ୍ପୂର୍ଣ୍ଣ ପଡ଼ି ରହିଛି ଏଇ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରଟି। ତ ଏଇ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରଟି ଯାହାର ଉଦ୍ଦେଶ୍ୟ ରହିଥିଲା ଯେ ସହରାଞ୍ଚଳ ସମସ୍ତ ଅଳିଆ ଆବର୍ଜନାକୁ ଏଠୁ ଆସିବ, ଏଠି ହେଉଛି ଗଚ୍ଛିତ ରହିବ, ଏଇଠୁ ଖତ ତିଆରି ହେବ। ତ ସିଧାସଳଖ ଆପଣଙ୍କୁ ସେ ଭିଜୁଆଲ୍ ଦେଖେଇବି କେଉଁଭଳି ଭାବେ ସମ୍ପୂର୍ଣ୍ଣ ଏଇ ସେଣ୍ଟରଟି ଏବେ ଖତ ଖାଉଛି। ତ ଏକୁ ଦେଖିବା ପାଇଁ କେହି ମା ବାପା ନାହାନ୍ତି। ଏଠି କେବଳ ଠିକାଦାର ପୋଷାକୀ ନୀତି କୁଆଡ଼େ ଆପଣାଇଛି ବାଙ୍କି ଏନ୍ଏସି, ଏଭଳି ଅଭିଯୋଗ ଆସିଛି। ଆମେ ମଧ୍ୟ କିଛି ଲୋକ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଯେତେବେଳେ ଆପଣଙ୍କ ଅଞ୍ଚଳରେ ଗୋଟେ କମ୍ପୋଷ୍ଟ ସେଣ୍ଟର ତିଆରି ହେଇଥିଲା, ଯାହା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର, ଅତ୍ୟାଧୁନିକ ସେଣ୍ଟରଟି ତିଆରି ହେଇଥିଲା, ଆକୁ କେମିତି ଦେଖୁଛନ୍ତି?
ମୋର କହିବାର କଥା, ଏଇ ଯେଉଁ କମ୍ପୋଷ୍ଟ ସେଣ୍ଟର 2, ଆପଣମାନଙ୍କୁ ମୋର ଅନୁରୋଧ, ଏଇ ବାଙ୍କିବାସୀ କ'ଣ ଭକୁଆ? ଆଜି ପ୍ରଭାତ କୁମାର ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀ ଏଠି କ'ଣ ପାଇଁ କଲେ? ଯଦି କଲେ, ସେମାନେ କାହିଁକି ଏଟାକୁ ଚଲେଇଲେନି? କହୁଛନ୍ତି ରାସ୍ତା ନାହିଁ। ଆପଣମାନେ ସମସ୍ତେ ଗୋଟେ ସୁବିଧାରେ ରାସ୍ତା ଅଛି। ଏଇଟା ଗୋଟେ 13 କୋଟି ଟଙ୍କାର ସମ୍ପତ୍ତି ଆସିଥିଲା, କିନ୍ତୁ ତାଙ୍କୁ ଆଜି ବାଜ୍ୟାପ୍ତ କରିଦେଲେ, ସବୁ ପଇସା ପତ୍ର ଖାଇଦେଲେ। ତେଣୁକରି 13 କୋଟି ଟଙ୍କା ଆମର ସମ୍ପୂର୍ଣ୍ଣ ପାଣିରେ ପଡ଼ିଲା। ତେଣୁ ମୋର କହିବାର କଥା, ମୁଁ ଜଣେ ପୂର୍ବତନ ବିଧାୟକ ପ୍ରାର୍ଥୀ, ବାଙ୍କିର ଗୋଟେ ବିରୋଧୀ ଦଳ ନେତା, ମୋର କହିବାର ଉଚିତ ଏବଂ ନ୍ୟାୟ ଅଛି। ମୋର କହିବା କଥା, ଏଇ ଯେଉଁ କମ୍ପୋଷ୍ଟ ଏଇ ଦୁଇଟି ଥିଲା, ଗୋଟିଏ ଅଛି ମଶାଣି ପଦାରେ, ସିଏ ବି ଆଜ୍ଞା ବେକାରିଆ ହେଇକି ପଡ଼ିଲାଣି। ଏଇଟା ହେଉଛି ରଣପୁର ଆମର 12 ନମ୍ବର, 13 ନମ୍ବର ଏବଂ 10 ନମ୍ବର ଏବଂ 17ଟା ୱାର୍ଡ଼ର ଅଳିଆ ଆସିକି ଏଠି ମେସିନ୍ ସାହାଯ୍ୟରେ ସାର ହେବ ଏବଂ ବିକ୍ରି ହେବ। କାହିଁ ଆଜି ପର୍ଯ୍ୟନ୍ତ କିଛି ହେଉନି, ପଡ଼ି ରହିଛି। କିନ୍ତୁ ଏ ପଇସା CBI ତଦନ୍ତ କଲେ ସମ୍ପୂର୍ଣ୍ଣ ନିରପେକ୍ଷରେ ବାହାରିବ। ତେଣୁ ମୋର କହିବାର କଥା, ଆପଣମାନେ ସମସ୍ତେ ଭାବନ୍ତୁ, ବାଙ୍କିବାସୀ ସମସ୍ତେ ଭାବନ୍ତୁ, କାହିଁକି କ'ଣ ପାଇଁ ଆଜିକି 8-10 ବର୍ଷ ହେଲା ଏଇ ସେଣ୍ଟରଟି ପଡ଼ିଛି? କାହିଁକି ସେଣ୍ଟରଟି ୟାର ମେସିନ୍ ସବୁ ଖାଇଗଲାଣି, କିଏ ନେଇଗଲେଣି, କିଏ ଚୋରି କରିଦେଲେଣି। କିନ୍ତୁ ଆମର ଯିଏ ପୂର୍ବତନ ବିଧାୟକ ପ୍ରଭାତ ବାବୁ, ସିଏ କିଛି ଏଥିପାଇଁ କହୁନାହାନ୍ତି। ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ଯିଏ ଆମ ବିଜେଡ଼ିର ସଭାପତି ଅଛନ୍ତି, ସିଏ ବି ସେ ଦାୟିତ୍ୱ ନେଉନାହାନ୍ତି। ତାହେଲେ ପଇସା ସବୁ ଖାଇଲା କିଏ? ଆପଣମାନେ ସମସ୍ତେ ଜାଣିଥିବେ, ବାଙ୍କି ଏନ୍ଏସି ଆଜି ମହାଦୁର୍ନୀତି। ବାଙ୍କିରେ ଗୋଟିଏ ଷ୍ଟାଡ଼ିୟମ୍ ନାହିଁ, ବାଙ୍କିରେ ଗୋଟିଏ ପାର୍କ ନାହିଁ, ବାଙ୍କିରେ ଗୋଟିଏ କଲ୍ୟାଣ ମଣ୍ଡପ ନାହିଁ, ବାଙ୍କିରେ ଗୋଟିଏ ବସ୍ ଷ୍ଟାଣ୍ଡ ନାହିଁ। କେତେ ଦୁଃଖର ବିଷୟ, ବାଙ୍କିରେ ଗୋଟେ ଧର୍ମଶାଳା ନାହିଁ। ଏସବୁ ଯଦି ବାଙ୍କିରେ ନାହିଁ, ତାହେଲେ ଆଉ କ'ଣ କଟକରେ ହେବ ନା ବମ୍ବେଇ ଦିଲ୍ଲୀରେ ହେବ? ତେଣୁ ମୋର କହିବାର କଥା, ବାଙ୍କି ଏନ୍ଏସି 17ଟା ୱାର୍ଡ଼ ଯଦି ଆପଣମାନେ ସମସ୍ତେ ଖରାଦିନେ ଯିବେ, ତଥାପି ପାଣି କାଦୁଅ ଭର୍ତ୍ତି। ତେଣୁ ବାଙ୍କି ଗୋଟେ ଏଭଳି ମାନଚିତ୍ର, ବାଙ୍କି ମା ଚର୍ଚ୍ଚିକା ରହୁଛନ୍ତି। ଯଦି ଏଠି ଏତେ ଦୁର୍ନୀତି, ତାହେଲେ ଆଉଠି କେତେ ଦୁର୍ନୀତି ନ ହେଉଥିବ? ବାଙ୍କିରେ ଦେଖନ୍ତୁ, ସମସ୍ତେ ଯେତେ ବିଜେଡ଼ି ବାଲା ଅଛନ୍ତି, ସମସ୍ତେ ଖାଲି ମାରିକି ଖାଇବା ଛଡ଼ା କିଛି କାର୍ଯ୍ୟ କରୁନାହାନ୍ତି। ଏଇ ଯେଉଁଠି ମୁଁ ଛିଡ଼ା ହେଇ ଖାଉଛି, ଇଏ ଗୋଟେ ବନ୍ଧର ରାସ୍ତା, ସୁନାଦେଇ ମୁଣ୍ଡିଆରୁ ଜାତ ମୁଣ୍ଡିଆ, 7 ଲକ୍ଷ ନା 8 ଲକ୍ଷ ଟଙ୍କା ଆସିଥିଲା, କିନ୍ତୁ ସେ କାମ ପଡ଼ି ରହିଛି, ସେ କାମ କିଛି ହେଉନି ଆଜି ପର୍ଯ୍ୟନ୍ତ। ସେମିତି ଫାଙ୍କା
ଯଦି ଆମେ ପ୍ରଶ୍ନ କରିବା, ଯେତେବେଳେ ଗୋଟେ ଏଠି ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ତିଆରି ହେଇଥିଲା, ଅତ୍ୟାଧୁନିକ ସେଣ୍ଟର ତିଆରି ହେଇଥିଲା, ଏ ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ ରହିଥିଲା, ଯେଉଁ ଉଦ୍ଦେଶ୍ୟକୁ ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ?
ଏଇଟା ବର୍ତ୍ତମାନ ଆମେ ଚାହୁଁଥିଲୁ ଯେ ଏଇଟା ହେଲେ ଆମର ଏଇ ଜାଗାଟା ଉପକୃତ ହେବ, କିନ୍ତୁ ଏଇଟା କିଛି ହେଉନି। ଅଜସ୍ର ଟଙ୍କା ସବୁ ଖତ ଖାଇକି ପଡ଼ୁଛି। ତେଣୁକରି ଏ ଜିନିଷଟା ନଷ୍ଟ ହେଇଯିବା କଥା। ଆମ ଗାଁକୁ ଦେଲେ କି ଆମର ଏଠି ଜାଗା ବାଡ଼ି ନାହିଁ, ବାହା ପୁରାଣୀ କ'ଣ ହେବ କି କିଛି ଗୋଟେ ଧର୍ମ କାର୍ଯ୍ୟ ଅନୁଷ୍ଠାନ ହେବ।
ଏଥିପାଇଁ କିଛି ଗୋଟେ ହେଇପାରୁନି।
ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଖର୍ଚ୍ଚ ହେଉଛି, ଏସବୁ ସରକାରୀ ଅର୍ଥ ଯେଉଁ ଖର୍ଚ୍ଚ ହେଉଛି, ଲୋକଙ୍କ ପଇସା ନା କାହା ପଇସା?
ଆମମାନଙ୍କ ପଇସା, ଆଉ କାହା ପଇସା ହେବ? ଆମମାନଙ୍କ ପଇସା ଇଏ ହେଉଛି ଆଉ।
ଆଚ୍ଛା, ଏଇ ଯେଉଁ କମ୍ପୋଷ୍ଟ ସେଣ୍ଟରଟା ତିଆରି ହେଇଥିଲା, କେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା, କାହାକୁ ପୋଷାକି ବାସ୍ତବିକ ହେଉଛି?
ଏଇଟା କଣ୍ଟ୍ରାକ୍ଟ ମାନଙ୍କୁ ପୋଷାକି, ଆଉ କାହା ପାଇଁ? ଏଇଟା ଯେଉଁ ହେଲା, ଏଇଟା ବର୍ତ୍ତମାନ ଲୋକଙ୍କ ପଇସା ଅଜସ୍ର ନଷ୍ଟ କରିବା ଛଡ଼ା ଆଉ କିଛି ନାହିଁ।
କ'ଣ ଚାହାନ୍ତି?
କ'ଣ ଚାହିଁବେ? ଏଇଟା ବର୍ତ୍ତମାନ କିଛି କାମକାରୀ କରନ୍ତୁ, ନଚେତ ଆମ ଗାଁ ବାଲାକୁ ଦେଲେ ଆମେ କିଛି ଉପକୃତ ହେବୁ।
ସିଧାସଳଖ ସୁବ୍ରତ ଶୁଣୁଥିଲେ ପ୍ରତିକ୍ରିୟା, କେଉଁଭଳି ଭାବେ ଏଠି ଲୋକମାନଙ୍କର କ୍ଷୋଭ ରହିଛି। ଯେତେବେଳେ ସାଧାରଣ ଲୋକଙ୍କ ଟିକସ ପଇସାରେ ଏଠି ଯେତେବେଳେ କମ୍ପୋଷ୍ଟ ସେଣ୍ଟର ତିଆରି କରାଯାଉଛି ଅତ୍ୟାଧୁନିକ, ତ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉନି। ଏଠି ବର୍ଷ ବର୍ଷ ଧରିକି ଏଠି ପଡ଼ି ରହୁଛି। କାମ ଆରମ୍ଭରୁ ମଧ୍ୟ ଏ ଖତ ଖାଉଛି। ଯେଉଁଠି ଖତ ତିଆରି ହେବା କଥା, ନିଜେ ଖତ ଖାଉଛି। ଏଠି ସରୀସୃପଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ ଏଇଟା ପାଲଟିଛି। ତ ଏଠି ମୁଖ୍ୟତଃ ପୂର୍ବତନ ବିଧାୟକ ମଧ୍ୟ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ସ୍ଥାନୀୟ ଯିଏ ହେଉଛି ବିଧାୟକ ରହିଛନ୍ତି, ସେ ମଧ୍ୟ ଏଠି ମୁଖ୍ୟ ଅତିଥି ଥିଲେ। ତ କେଉଁଠି ନା କେଉଁଠି ଏଠି ସମ୍ପୂର୍ଣ୍ଣ ଠିକାଦାର ପୋଷାକ ନୀତି ଆପଣେଇଛି ବାଙ୍କି ଏନ୍ଏସି।
ତିଆରି ହେଲା ସେତେବେଳେ ଏକ ପ୍ରକାର ନିହାତି ଗୋଟେ ଯିଏ ତିଆରି କରିଛନ୍ତି ତାଙ୍କର ମଧ୍ୟ ଆବଶ୍ୟକତା ରହିଛି ବୁଝିବାର ଯେ ଏଠିକି ସହରାଞ୍ଚଳରୁ କେମିତି ଅଳିଆ ଆସିବ ବା ଆଗକୁ କାମ କେମିତି ବଢ଼ିବ। କେବଳ ଜଣ ଠିକାଦାରଙ୍କ ଉପରେ ସବୁ ପ୍ରକାର ଦାୟିତ୍ୱ ନ୍ୟସ୍ତ କରି ହାତ ଟେକି ଦେବାର ଅର୍ଥ ହିଁ କିଛି ନାହିଁ। ଠିକାଦାର ଯେତେବେଳେ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଲେ, ତାର ପରବର୍ତ୍ତୀ ସମୟରେ କିଭଳି ଭାବରେ କାମ ହେଇପାରିବ ଏବଂ କିଭଳି ଭାବରେ ଅଳିଆ ସଂଗୃହୀତ ହୋଇ ଖତରେ ପରିଣତ ହେବ, ସେ କଥା କେବେ ବି ଭାବିନାହାନ୍ତି ସ୍ଥାନୀୟ ଜନପ୍ରତିନିଧି।
ହଁ ସୁବ୍ରଜିତ, କହିବା ଯିଏ ଏଠି ଇଏ ଦାୟିତ୍ୱରେ ଅଛନ୍ତି, ବିଭାଗୀୟ ଯିଏ ଅଧିକାରୀ ଇଏ ଦାୟିତ୍ୱରେ ଅଛନ୍ତି, ତାଙ୍କ ନାଁ ଯାହା ଆମେ ଶୁଣିବାକୁ ପାଉଛୁ ସୁନୀଲ ସେଠୀ ବୋଲି। ତାଙ୍କ ସହିତ ଆମେ ଫୋନ୍ ଯୋଗେ ମଧ୍ୟ ଏ ସମୟରେ ଏ ବିଷୟରେ ଅବଗତ କରିବାକୁ ଚାହିଁଥିଲୁ ଯେ ଯେଉଁ ଜିନିଷଟା ତିଆରି କରାଗଲା, ଯେଉଁ ଅତ୍ୟାଧୁନିକ ଏ ଯେଉଁ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରଟା ତିଆରି କରାଗଲା, କେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, କାହିଁକି ପଡ଼ି ରହିଛି? ତାଙ୍କର ଉତ୍ତର ଆସିଥିଲା ଯେ ଏ ସେଣ୍ଟରକୁ ରାସ୍ତା ନାହିଁ। ଯଦି ରାସ୍ତା ନାହିଁ, ଏଠି ପ୍ରଶ୍ନ ଉଠୁଛି, ରାସ୍ତା ନାହିଁ ଯଦି ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳ କରିଥିଲା କ'ଣ ବି ବାଙ୍କି ଏନ୍ଏସି? ଏ ପ୍ରଶ୍ନ ସାଧାରଣ ଲୋକ କରୁଛନ୍ତି। ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ, ବାଙ୍କି ଏନ୍ଏସି କର୍ତ୍ତୃପକ୍ଷଙ୍କଠାରୁ ଜାଣିବାକୁ ଚାହୁଁଛୁ ବା ଲୋକ ପ୍ରତିନିଧିଠାରୁ ଜାଣିବାକୁ ଚାହୁଁଛୁ, ଯେତେବେଳେ ଆପଣ ଏକୁ ନିର୍ମାଣ ଆରମ୍ଭ କଲେ, କାହିଁକି ଚିନ୍ତା କରିନଥିଲେ ଯେ ଏଇଠି ଯେ ସେଣ୍ଟର ତିଆରି ହେବ, ଏହାକୁ ରାସ୍ତା ଅଛି ନା ନାହିଁ? ତ ଏ ମୋଟାମୋଟି କହିବାକୁ ଗଲେ ବାଙ୍କି ଏନ୍ଏସି ବିଭିନ୍ନ କାମ ହାତକୁ ନେଉଛି, କିନ୍ତୁ ଏଠି କେବଳ ଠିକାଦାର ପୋଷାକ ନୀତି ଆପଣେଇଛି, ଆଉ ତା'ର କୌଣସି ବାସ୍ତବିକତା ନା ସତ୍ୟତା ନାହିଁ। ଏଠି ମୋଟାମୋଟି ନାହିଁ ନାହିଁରେ ବାଙ୍କି ଏନ୍ଏସି ଚାଲିଛି। ଆଉ ଯେଉଁ କମ୍ପୋଷ୍ଟ ସେଣ୍ଟର ଆପଣ ଦେଖୁଛନ୍ତି, ଯେଉଁ ସେଣ୍ଟରଟି ମୋ ସାମ୍ନାରେ ଅଛି, ଏ ସେଣ୍ଟରଟାକୁ ମୁଁ ପୁନର୍ବାର ମଧ୍ୟ ଦେଖିବାକୁ ଚାହୁଁଛି। ଆପଣ ଦେଖିବେ, ଏବେ ସମ୍ପୂର୍ଣ୍ଣ ଏଠି ଲୋକମାନେ ମଳତ୍ୟାଗ କରୁଛନ୍ତି। ଏଠି କେଉଁଠି ନା କେଉଁଠି ଲୋକମାନଙ୍କର ମଳତ୍ୟାଗର ଇଏ ଗୋଟେ ଆଡ୍ଡାସ୍ଥଳୀ ପାଲଟିଛି। ଆପଣ ଦେଖିବେ, ଏଇ ଯେଉଁ ମାଇକ୍ରୋ ଯେଉଁ କମ୍ପୋଷ୍ଟ ସେଣ୍ଟର ରହିଛି, ଇଏ ଏକ ପ୍ରକାର ଠିକାଦାର ପୋଷାକ ନୀତି ଆପଣେଇଥିଲା ବାଙ୍କି ଏନ୍ଏସି, ଯାହାର ସ୍ପଷ୍ଟ ଚିତ୍ର, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମେ ଦେଖାଉଛୁ। ଏ ବାଙ୍କି ଏନ୍ଏସିର ସହର ମଧ୍ୟ ରହିଛି, 13 ନମ୍ବର ୱାର୍ଡ଼ ପରିସରକୁ ଲାଗିକରି ରହିଛି। କିନ୍ତୁ ଏଠି କାହିଁକି ଯେ ଏଇ ସେଣ୍ଟରଟି ଆରମ୍ଭରୁ ଯେତେବେଳେ ନିର୍ମାଣ ସରିଲା, ୟାର ଲୋକାର୍ପଣ ଉତ୍ସବ 56ତମ ସ୍ୱାୟତ୍ତ ଶାସନ ଦିବସରେ କରାଯାଇଥିଲା। ତା ସମୟ ଡେଟ୍ ମଧ୍ୟ ରହିଛି 31/8/2022, ତ ବୁଧବାର। ତ ଏଭଳି ପରିସ୍ଥିତିରେ ଯେଉଁ MCC ବା 2 ରହିଛି କମ୍ପୋଷ୍ଟ ଯେଉଁ ସେଣ୍ଟର ମାଇକ୍ରୋ, ତ ତାକୁ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମଧ୍ୟ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ରହିଥିଲେ। ଏଠି ମୁଖ୍ୟତଃ ମୋଟାମୋଟି କହିବାକୁ ଗଲେ ଏଠି କେବଳ ଠିକାଦାର ପୋଷାକ ନୀତି ଆପଣେଇଛି। ମଧ୍ୟ ଆମେ ସ୍ଥାନୀୟ ଲୋକଙ୍କର ଆଉ କିଛି ଥରେ ପ୍ରତିକ୍ରିୟା ନେବା। ତ ଯେତେବେଳେ ବାଙ୍କି ଏନ୍ଏସି ପକ୍ଷରୁ ଅନେକ ଜନହିତକର କାମ କରାହେଉଛି, ଗୋଟେ ହେଉଛି ଉଦାହରଣ ସ୍ୱରୂପ ଆମେ ଏଇଠି ଯେତେବେଳେ ରହିଛେ, ଏ ହେଉଛି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। ଏଇଭଳି ଭାବେ ଆଉ ଗୋଟିଏ ସେ ମଧ୍ୟ ଜିନିଷ ଆମେ ଦେଖୁଛୁ, କଲ୍ୟାଣୀ ମଣ୍ଡପ, ଯାହାକୁ ଆପଣ ମଧ୍ୟ ଏ ପୂର୍ବରୁ ମଧ୍ୟ ଉଲ୍ଲେଖ କରୁଥିଲେ, ତିନି ତିନିଟି କଲ୍ୟାଣ ମଣ୍ଡପ ତିଆରି କରାହେଉଛି। ୟା ଉପରେ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ମୋର କହିବା କଥା, କଲ୍ୟାଣ ମଣ୍ଡପ ଗୋଟେ ହେଇକି ଗୋଟେ ଭାଙ୍ଗି ସାରିଲେଣି, ଆଉ ତିନିଟା ଖାଲି ନାଁକୁ ତିନିଟା କଲ୍ୟାଣ ମଣ୍ଡପ, କିନ୍ତୁ ସେମାନେ ଖାଲି ପଇସା ମାରିକି ଖାଉଛନ୍ତି। ମୋର କହିବାର କଥା, ବାଙ୍କିକୁ 30 ବର୍ଷ ବିଜେଡ଼ି ଶାସନ ଏବଂ ସରକାର ଚଳେଇଥିଲା, କାହିଁ ବାଙ୍କିରେ 30 ବର୍ଷରେ କିଛି ଗୋଟେ ବିଜେଡ଼ିର ପତ୍ରିକା ନାହିଁ କି ଆମେ କିଛି ଦେଖୁନୁ, ଗୋଟେ ପାର୍କ ଦେଖୁନୁ କି ଗୋଟେ ଷ୍ଟାଡ଼ିୟମ୍ ଦେଖୁନୁ କି ଗୋଟେ ବସ୍ ଷ୍ଟାଣ୍ଡ ଦେଖୁନୁ, କଲ୍ୟାଣୀ ମଣ୍ଡପ ଦେଖୁନୁ, ଆମେ ତ କିଛି ଦେଖୁନୁ। ବାଙ୍କି ସମ୍ପୂର୍ଣ୍ଣ ମରୁଡ଼ି ଭଳିଆ ପଡ଼ିଛି। ବାଙ୍କି ମହାନଦୀ ଶୁଖିଗଲାଣି। ଏଇ ଯେଉଁ କମ୍ପୋଷ୍ଟ ପାଖରେ ମହାନଦୀ ଅଛି, ସେ ବି ଶୁଖିଗଲାଣି। ସେଠି ଟିକେ ପାଣି ଲୋକ ଖାଇବା ପାଇଁ ହାହାକାର କରୁଛନ୍ତି। ସେଠି ଗୋଟେ କୂଅ କିମ୍ବା ଗୋଟେ ପାଇପ୍ କିଛି ଗୋଟେ ସାହାଯ୍ୟ ଏନ୍ଏସି କରୁନି। ଏନ୍ଏସି ବର୍ତ୍ତମାନ ଖାଲି ମାରି ଚାଲିଛି, ଯୁଆଡ଼ୁ ଯାହା ଫଲ୍ସରେ ଖାଲି ଭଙ୍ଗାରୁଜା କରି ଖାଲି ପଇସା ଗୁଡ଼ା ଖାଉଛନ୍ତି, ଆଉ କିଛି କାମ ନାହିଁ। କାରଣ ତାଙ୍କର ସରକାର ନାହିଁ, ଯାହା ପଇସା ଅଛି ସିଏ ଆଗୁଆ ଖାଇଦେବେ। ବିଜେଡ଼ି ବାଲା ଯେତେବେଳେ ସେ ବିଜେଡ଼ି ଶାସନ ଚାଲିଥିଲା, ସବୁ ଘର ସେମାନେ ପାଉଥିଲେ, କିନ୍ତୁ ଏଠି କଂଗ୍ରେସ ପାଉନଥିଲା କି ବିଜେପି ପାଉନଥିଲା, ସବୁ ବିଜେଡ଼ି ବାଲା ଆଜି ପର୍ଯ୍ୟନ୍ତ ଚାଲିଥିଲେ। ଏବେ ବିଜେଡ଼ି ବାଲା ଭୋକ ଉପାସରେ ଅଛନ୍ତି, ଖାଲି ବିକିକି ଭାଙ୍ଗିକି ଖାଉଛନ୍ତି। ଆପଣ ଏଇଟାକୁ ଯେଉଁଟାକୁ ଦେଖେଇଲେ, ଯେଉଁ କମ୍ପୋଷ୍ଟ ଏଇଟାକୁ ଭାଙ୍ଗି ବିକିକି ଆଉ କିଛି ଦିନରେ ଖାଇବେ। ବରଂ ଆପଣମାନଙ୍କୁ ମୋର ଅନୁରୋଧ, ଆମର ଏଠି ରଣପୁର ଗାଁରେ ଗରିବ ହରିଜନ ଲୋକ ଅଛନ୍ତି, ଯଦି ଏଇଟା ଆପଣମାନେ ଆମକୁ ଦାନ କରିଦେବେ, ଆମେ ଗୋଟେ କଲ୍ୟାଣ ମଣ୍ଡପ କରିଦେବୁ, ହେଲେ ବାହାତୋଳା ପିଲାମାନେ କରିବେ ଆମର। ତେଣୁକରି ମୋର କହିବାର କଥା, ବାଙ୍କିରେ ବାପ ପୁଅ ବାଙ୍କିଟାକୁ ପୁରା ଭ୍ରଷ୍ଟ ନଷ୍ଟ ସମ୍ପୂର୍ଣ୍ଣ ନଷ୍ଟ କରିଦେଲେ। ମୁଁ ନିଜେ ଗୋଟେ ଆଜ୍ଞା ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଭାତ ସେଠୀ ମୁଁ କହୁଛି, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, କାରଣ ବାଙ୍କିଟାକୁ କେବଳ ବୋପା ପୁଅ ଖାଇଛନ୍ତି, ନହେଲେ ଆଉ କେହି ଖାଇନାହାନ୍ତି।
ନିହାତି ମନୋଜ, ଇଏ ତମାମ କ୍ଷୋଭ ଯେଉଁଭଳି ଭାବରେ ଆମେ ଜନତାଙ୍କ ମୁହଁରୁ ଶୁଣୁଥିଲୁ ବା ବାଙ୍କି ସ୍ଥାନୀୟବାସୀଙ୍କ ମୁହଁରୁ ଶୁଣୁଥିଲୁ ଯେ କମ୍ପୋଷ୍ଟ ସେଣ୍ଟର କୌଣସି ପ୍ରକାର କାର୍ଯ୍ୟରେ ଆସୁନି, ଅଳିଆ ଆବର୍ଜନା ଯାହା ସହରକୁ ଦୂଷିତ କରୁଛି ତାକୁ ସଂଗୃହୀତ କିପରି କରାଯିବ, ସେ ତାକୁ କିଭଳି ଭାବରେ କମ୍ପୋଷ୍ଟ ପରିଣତ କରିବ, ତା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି ଏବଂ ଆଳ ଦେଖାଯାଉଛି ଯେ କମ୍ପୋଷ୍ଟ ସେଣ୍ଟରକୁ ବାଟ ନାହିଁ। ପ୍ରଶ୍ନ ଉଠୁଛି, ଯଦି ବାଟ ନଥିଲା ତାହେଲେ ସେଣ୍ଟର ଖୋଲାଗଲା କେମିତି ଏବଂ ଯଦି ସେଣ୍ଟର ଖୋଲାଗଲା ସେଠିକି ବାଟ କରାଯାଉନି କାହିଁକି? ଏ ଦୁଇଟି ପ୍ରଶ୍ନ ମଧ୍ୟ ସାଧାରଣ ଜନତା ଏବେ ପଚାରୁଛନ୍ତି। ତେଣୁ ଆହୁରି ମଧ୍ୟ ଜନତାଙ୍କ ଭିତରେ କ୍ଷୋଭ ଆସୁଛି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି କିନ୍ତୁ ସେ ସବୁ କୌଣସି ନା କୌଣସି ସ୍ୱାର୍ଥରେ ଲୁଚି ଯାଉଛି ବା ଠିକାଦାରଙ୍କୁ ପୋଷିବାକୁ ଯାଇ ସେ ସବୁ ସ୍ୱାର୍ଥ ଲୁଚି ଯାଉଛି। ତେଣୁ ଖୁବ୍ ଶୀଘ୍ର ଏନ୍ଏସି କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ ବା ଜନପ୍ରତିନିଧି ବା ବିଧାୟକ ଏ ନେଇ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଯାହା ଦାବି କରୁଛନ୍ତି ସ୍ଥାନୀୟ ବାସିନ୍ଦା ସେମାନଙ୍କ ଦାବି ପୂରଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ମନୋଜ ଆପଣଙ୍କର ତମାମ ଆଲୋଚନା ପାଇଁ।